ଓଡ଼ିଶା ଟୁଡେକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜଧାନୀ ପେଟ୍ରୋଲ ପମ୍ପ ବିସ୍ଫୋରଣ ଘଟଣା, ଜୀ ଓଡ଼ିଶାରେ ବିସ୍ଫୋରଣ ପୂର୍ବର ଭିଡିଓ, ପତ୍ନୀଙ୍କୁ ପଠାଇଥିଲେ ମୃତକ ସତ୍ୟ। ସେପଟେ ଏଯାଏ ତାଲିକା ଦେଇପାରୁନି ଆଇଓସିଏଲ୍, ଲୁଚାଉଛି କି ବିସ୍ଫୋରଣରେ ନିଖୋଜ ଲୋକଙ୍କ ତାଲିକା? ରାଜଧାନୀ ମିଠା ଦୋକାନୀ ହତ୍ୟା ମାମଲା, କମିଶନରେଟ୍ ପୋଲିସ ସ୍ପେଶାଲ ସ୍କ୍ୱାଡ୍ ହାତରେ ଦୁଇ ସୁପାରୀ କିଲର। ମର୍ଡର ପାଇଁ ହୋଇଥିଲା 50,000 ଡିଲ୍, ଆଡଭାନ୍ସ ଦିଆଯାଇଥିଲା 10,000 ଟଙ୍କା। ଉପନିର୍ବାଚନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। ବାଲେଶ୍ୱର ସଦର ପାଇଁ ସୋରୁମକୁ ଭରସା କରିଛି ଶଙ୍ଖ ଦଳ। ତିର୍ତ୍ତୋଲ ପାଇଁ ସ୍ୱର୍ଗତ ବିଷ୍ଣୁଙ୍କ ପୁଅ ବିଜୟଙ୍କୁ ଟିକେଟ୍ ଦେଇ ସିମ୍ପାଥି ଭୋଟ ଗୋଟାଇବା ଲକ୍ଷ୍ୟରେ ବିଜେଡି। ବାଲେଶ୍ୱର ତିର୍ତ୍ତୋଲରେ ବିଜେପି ପ୍ରାର୍ଥୀଙ୍କ ପ୍ରଚାର ଆରମ୍ଭ। ସେପଟେ କଂଗ୍ରେସର ପ୍ରାର୍ଥୀ ଘୋଷଣା ଆହୁରି ବାକି। ବାଲେଶ୍ୱର ତିର୍ତ୍ତୋଲରେ ଉପନିର୍ବାଚନ ତାତି। ନବୀନଙ୍କୁ ଚିଠି ଲେଖିଲେ ସାଂସଦ ଅପରାଜିତା। କୋଭିଡ ଆଇନ ଉଲ୍ଲଂଘନ ଫଟୋ ସମ୍ବଳିତ ତଥ୍ୟ ଆଧାରରେ ଚିଠି। ମନ୍ତ୍ରୀ ବିଧାୟକ କୋଭିଡ ଆଇନ ଉଲ୍ଲଂଘନ କରିଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ନେଇ ପ୍ରଶ୍ନ। ସେପଟେ ଅପରାଜିତାଙ୍କ ଚିଠି ଉପରେ ବିଜେଡିର ଜବାବ। ସାଂସଦ ରାଜଶ୍ରୀ କହିଲେ, ଚାଲୁଣି କହୁଛି ଛୁଞ୍ଚିକୁ। ଦୁଇ ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଅହଂର ଲଢ଼େଇ। କଟକଣା ଭିତରେ ଆରମ୍ଭ ହେଲା ଓଜେଇଇ ଓ ପିଜି ଏକକ ପ୍ରବେଶିକା ପରୀକ୍ଷା। ତାପମାତ୍ରା ପରୀକ୍ଷା ଓ ସାନିଟାଇଜ ପରେ ହଲ୍କୁ ପ୍ରବେଶ ଅନୁମତି। ସେପଟେ ପିଜି ପାଇଁ 26ଟି ପରୀକ୍ଷା କେନ୍ଦ୍ର, ଦିନକୁ 90 ମିନିଟ୍ ଅବଧିର 3ଟି ସିଟିଂରେ ପରୀକ୍ଷା। କରୋନା ସଙ୍କଟ କାଳରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ସରକାରଙ୍କ ଫେଷ୍ଟିଭାଲ ଗିଫ୍ଟ। ଏଲ୍ଟିସି ବଦଳରେ କ୍ୟାସ୍ ଭାଉଚର ଉପହାର ଦେବାକୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଘୋଷଣା। ଏଥିସହ ଆଡଭାନ୍ସ 10,000 ଦେବା ପାଇଁ ମଧ୍ୟ ଘୋଷଣା। ବାତ୍ୟାର ରୂପ ନେଇପାରେ ଅବପାତ। ପ୍ରଭାବରେ ଆଜିଠାରୁ 14 ଯାଏ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷିବ ପ୍ରବଳ। 5 ଜିଲ୍ଲାକୁ ଅରେଞ୍ଜ ଓ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି।